ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା +3 ଫୋର୍ଥ ଫେଜ୍ର ଇମ୍ପର୍ଟାଣ୍ଟ ଅପଡ଼େଟ୍ ବିଷୟରେ ଯେ +3 ଚତୁର୍ଥ ପର୍ଯ୍ୟାୟ ଆଡ଼ମିସନ୍ ପାଇଁ ଖାଲି ରହିଛି ମୋଟ 57,852ଟି ସିଟ୍। ତ କେଉଁ କଲେଜରେ କେତେ ସାରା ଭେକେନ୍ସି ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍, କଲେଜ ୱାଇଜ୍ ଆମେମାନେ ଦେଖିବା। ଦେନ୍ ସମସ୍ତଙ୍କୁ ସିଟ୍ ମିଳିବ ତ? ଏଇଟା ଗୋଟେ ବହୁତ ପିଲାର ପ୍ରଶ୍ନ, ସାର୍ ସମସ୍ତଙ୍କୁ ସିଟ୍ ମିଳିବ କି ନାହିଁ? ତ ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା। ଆଣ୍ଡ ବହୁତ ପିଲା କମେଣ୍ଟ କରୁଥିଲେ ଅନର୍ସ ଚେଞ୍ଜ କେମିତି କରିବୁ, ତ ଆପଣମାନେ କରିପାରିବେ କି ନାହିଁ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଆଉ ଲାଷ୍ଟ ରହିଲା କେବେ ଆସିବ ୱେଟିଂ ଲିଷ୍ଟ, କେବେ ଆସିବ, ଯେଉଁମାନେ କି ଫୋର୍ଥ ଫେଜ୍ରେ ଆପ୍ଲାଏ କରିଛନ୍ତି ତାଙ୍କର ୱେଟିଂ ଲିଷ୍ଟ କେବେ ଆସିବ, ତ ଏ ବିଷୟରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା କଲେଜରେ ଭ୍ୟାକେନ୍ସି କେତେ ସାରା ରହିଛି। ତ ଭ୍ୟାକେନ୍ସି ଦେଖିବା ପାଇଁ ସର୍ବପ୍ରଥମେ ସାମ୍ସ ୱେବସାଇଟ୍କୁ ଅନ୍ କରିବା। ଅନ୍ କରିସାରିଲା ପରେ ଡିଗ୍ରୀ +3 ଉପରେ କ୍ଲିକ୍ କରିବା। ତ ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ସ୍ଲାଇଡ୍ ଅପ୍ କରିବା। ତ ସ୍ଲାଇଡ୍ ଅପ୍ କରିସାରିଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ college wise strength admission vacancy, ତ ସେଇଟା ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସିମ୍ପଲି ଡିଷ୍ଟ୍ରିକ୍ଟ ୱାଇଜ୍ କ୍ଲିକ୍ କରିଦେବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ସାରା ଭ୍ୟାକେନ୍ସି ରହିଛି ଆପଣମାନେ ଜାଣିପାରିବେ। ତ ସିମ୍ପଲି ଆପଣମାନେ ଆସିଯିବ, ଆପଣଙ୍କର ରିପୋର୍ଟ ସବୁ ଆସିଯିବ। ଆସିଗଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ, ଡେସ୍କଟପ୍ ସେଟ୍ କରିଦେବେ। ତ ଡେସ୍କଟପ୍ ସେଟ୍ କରିଦେଲା ପରେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେ ସାରା ଭ୍ୟାକେନ୍ସି ରହିଛି ଆପଣମାନେ ଅଲ୍ ଡିଟେଲ୍ସ ଚେକ୍ କରିପାରିବେ। ଆଣ୍ଡ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି ଦେଖନ୍ତୁ ଏଠାରେ 57,864ଟା ଭ୍ୟାକେନ୍ସି ଆପଣମାନଙ୍କର ରହିଛି। ଓକେ, ଟୋଟାଲ୍ ଆପଣଙ୍କର 57,864ଟା ଭ୍ୟାକେନ୍ସି ରହିଛି। ତ ଏଇଟା ଆପଣଙ୍କୁ ବତେଇଲି କି ଅଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଟା। ଓକେ, ତ ବର୍ତ୍ତମାନ ଦେଖିବା କଲେଜ ୱାଇଜ୍ କେତେ ସାରା ଭ୍ୟାକେନ୍ସି ରହିଛି। ତ ସେମ୍ ପ୍ରୋସେସ୍, ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ତ ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣମାନଙ୍କର ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଆଣ୍ଡ କଲେଜ ଲେଖା ହେଇଛି। ତ ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ଥିବ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେମିତିକି ଆମର ମୟୂରଭଞ୍ଜ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ ଆପଣମାନେ ଯେଉଁ କଲେଜରେ ଆପ୍ଲାଏ କରୁଛନ୍ତି ସେ କଲେଜରେ କେତେ ସାରା ଭ୍ୟାକେନ୍ସି ଅଛି ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ସେଇ କଲେଜଟିକୁ ଏଠାରେ ସିଲେକ୍ଟ କରିବେ। ଓକେ, ତ ଯେମିତିକି ମୁଁ ଆମର କରିଦେଉଛି, ତ ସେଇ କଲେଜଟିକୁ ସିଲେକ୍ଟ କରିଦେବେ। ତ କଲେଜ ସିଲେକ୍ଟ କରିସାରିଲା ପରେ ସିମ୍ପଲି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମନେ ଡିଟେଲ୍ସ ଆସିଯିବ। ଡିଟେଲ୍ସ ଆସିସାରିଲା ପରେ ଆପଣମାନେ ସିମ୍ପଲି ଆଉ ଥରେ ଡେସ୍କଟପ୍ ସେଟ୍ କରିଦେବେ। ତ ଡେସ୍କଟପ୍ ସେଟ୍ କରିଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ସିଟ୍ ଇନଫର୍ମେସନ୍ ଶୋ ହେଉଛି ବର୍ତ୍ତମାନ ସାମ୍ସ ହାଇଲାଇଟ୍ 2022-23 ସିଟ୍ ଇନଫର୍ମେସନ୍, ତ ଏଗୁଡ଼ା ଆପଣଙ୍କର ଫୋର୍ଥ ଫେଜ୍ ପାଇଁ ଆଡ଼ମିସନ୍ ଭ୍ୟାକେନ୍ସି ଏତିକି ଏତିକି ରହିଛି। ଓକେ, ତ ଏଇଟା ମୁଁ ଗୋଟେ କଲେଜରେ ଆପଣମାନଙ୍କୁ ଦେଖେଇଛି କେଉଁ କେଉଁ ଅନର୍ସରେ କେତେ ସାରା ଭ୍ୟାକେନ୍ସି ରହିଛି। ଯେମିତିକି ଏଠାରେ ଇକୋନୋମିକ୍ ଅନର୍ସରେ ଗୋଟେ ଭ୍ୟାକେନ୍ସି ରହିଛି, ଏଜୁକେସନ୍ ଅନର୍ସରେ ତିନିଟା ରହିଛି, ହିଷ୍ଟ୍ରି ଅନର୍ସରେ ଗୋଟେ ରହିଛି, ଓଡ଼ିଆ ଅନର୍ସରେ ଦୁଇଟା ରହିଛି। ତ ଏମିତି କରିକି ଟୋଟାଲ୍ ଆପଣଙ୍କର ରହିଛି ଏଠାରେ 8ଟା ଭ୍ୟାକେନ୍ସି ରହିଛି। ଓକେ, ତ ଏହି ଗୋଟେ କଲେଜରେ ତ ଆପଣମାନେ ବି ଯେଉଁ ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି, ଯେଉଁ 5ଟା କଲେଜରେ ଆପ୍ଲାଏ କରିଛନ୍ତି, ସବୁ ଯାକ କଲେଜରେ ଚେକ୍ କରିନିଅନ୍ତୁ ଯେ କେଉଁ ଅନର୍ସରେ ଆପଣଙ୍କର କେତେ ସାରା ଭ୍ୟାକେନ୍ସି ରହିଛି, ବୁଝିଲା? ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ ଯେ କେଉଁ କଲେଜରେ କେତେ ସାରା ଭ୍ୟାକେନ୍ସି ରହିଛି। ତ ଭ୍ୟାକେନ୍ସି ଚେକ୍ କରିସାରିଲା ପରେ ସମସ୍ତ ପିଲାଙ୍କ ମାଇଣ୍ଡରେ ଗୋଟେ ପ୍ରଶ୍ନ ଆସୁଥିବ ଡେଫିନେଟଲି ଯେ ସାର୍ ସିଟ୍ ମିଳିବ ତ, କଲେଜରେ ବହୁତ ବହୁତ କମ୍ କମ୍ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ ଯେହେତୁ ରହୁଛି, ଯାହାର ଅଧିକା ମାର୍କ ଥିବ ତାକୁ ହିଁ ସିଲେକ୍ସନ୍ ମିଳିବ, ଆଣ୍ଡ ଯାହାର ବହୁତ ହିଁ କମ୍ ମାର୍କ ଥିବ ତାକୁ ସିଲେକ୍ସନ୍ ମିଳିବାର ବହୁତ ହି ଚାନ୍ସେସ୍ କମ୍ ରହିବ। କିନ୍ତୁ ୱେଟିଂ ଲିଷ୍ଟରେ ଆପଣଙ୍କର ନେମ୍ ରହିବାର ସମ୍ଭାବନା ରହୁଛି। ଯଦି ୱେଟିଂ ଲିଷ୍ଟରେ ନେମ୍ ରୁହେ ଆଣ୍ଡ ପିଲାମାନେ କିଛି ଆଡ଼ମିସନ୍ କରିବେନି, ତ ସେଇ କେସ୍ରେ ଆପଣମାନଙ୍କର ଚାନ୍ସେସ୍ ରହିବ ଆଡ଼ମିସନ୍ଟି ପାଇବା ପାଇଁ, ବୁଝିଲା? ଆଣ୍ଡ ବହୁତ ପିଲା କମେଣ୍ଟ ମଧ୍ୟ କରିଥିଲେ ସାର୍ ଅନର୍ସ ଚେଞ୍ଜ କେମିତି କରିବୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ କିମ୍ବା ଥାର୍ଡ଼ ଫେଜ୍ରେ ଆପ୍ଲାଏ କରିଥିଲେ, ଆଡ଼ମିସନ୍ ବି କରିଛନ୍ତି, ତାଙ୍କର ଅନର୍ସ ପସନ୍ଦ ହେଉନି, ସେମାନେ ଚେଞ୍ଜ କରିବା ପାଇଁ ଚାହୁଁଥିଲେ ଆଣ୍ଡ ବହୁତ ସାରା କମେଣ୍ଟ ମଧ୍ୟ କରୁଥିଲେ ଯେ କିପରି ଭାବରେ ଅନର୍ସ ଚେଞ୍ଜ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଆପଣମାନେ ଯେହେତୁ ଫୋର୍ଥ ଫେଜ୍ରେ ଆପ୍ଲାଏ କରିପାରିନାହାନ୍ତି, ତ ଆପଣମାନେ ଅନର୍ସ ଚେଞ୍ଜ କରିପାରିବେ ନାହିଁ। ଓକେ, ଆଉ ଇନକେସ୍ କେମିତି ଚେଞ୍ଜ ହେଇଥାନ୍ତା, ଯଦି ଆପଣମାନେ ଆପ୍ଲାଏ କରିପାରିଥାନ୍ତେ ଫୋର୍ଥ ଫେଜ୍ରେ, ତ ଏଇ କେସ୍ରେ ଆପଣମାନେ ଚେଞ୍ଜ କରିପାରିଥାନ୍ତେ। ବଟ୍ ସରକାରଙ୍କ ତରଫରୁ ସେମିତି କିଛି ନୋଟିସ୍ ନାହିଁ କି ଆପଣମାନେ ଅନର୍ସ ଚେଞ୍ଜ କରିପାରିବେ। ତ ଯେଉଁ ଅନର୍ସ ରଖିଛନ୍ତି ସେ ଅନର୍ସ ନେଇକି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁନାହାନ୍ତି, ତ you can skip for one year, next year ଆପଣମାନେ ପଢ଼ିପାରିବେ, ବୁଝିହେଲା? ତ ଅନର୍ସ ଚେଞ୍ଜ ହେଇପାରିବ ନାହିଁ। ଆଣ୍ଡ ଆଉ ଗୋଟେ ଲାଷ୍ଟ ପଏଣ୍ଟ, କେବେ ଆସିବ ପିଲାମାନଙ୍କର ୱେଟିଂ ଲିଷ୍ଟ? ତ ଆପଣମାନେ ସମସ୍ତେ ଜାଣିଛନ୍ତି 15 ତାରିଖ ଦିନ ଆପଣଙ୍କ ଦିନ 2ଟା ବେଳେ ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଆଉ ଯେତିକି ପିଲା ଯେତିକି ସିଟ୍ ରହିଥିବ ତାର 10 ଗୁଣା ପିଲାଙ୍କର ନେମ୍ ପ୍ରକାଶ ପାଇବ ଆପଣଙ୍କର ୱେଟିଂ ଲିଷ୍ଟ, ଯାହାକି ସାମ୍ସର ୱେବସାଇଟ୍ରେ ପ୍ରକାଶ ପାଇବ। And final selection merit list ସେଟା ଆପଣମାନଙ୍କର କଲେଜ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ, ବୁଝିଗଲା? ତ ଆପଣମାନଙ୍କୁ ଡିଟେଲ୍ସଟା କହିଦେଲି କେତେ ସିଟ୍ ଭ୍ୟାକେନ୍ସି ରହିଛି ଆଣ୍ଡ ଆପଣଙ୍କର ଅନର୍ସ ଚେଞ୍ଜ କରିପାରିବେ କି ନାହିଁ, ସମସ୍ତଙ୍କୁ ସିଟ୍ ମିଳିବ କି ନାହିଁ, and waiting list merit list କେବେ ପ୍ରକାଶ ପାଇବ। ଓକେ, ତ ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.